ଏଟିଏମ୍ ଭିତରେ ଖଚା ଖଚ ବୁଲୁଛି ଖୁର। ଏଠି କ୍ୟାସ୍ ବଦଳରେ ହେଉଛି ହେୟାର କଟ୍। ବାହାରକୁ ଏଟିଏମ୍, ଭିତରେ ସେଲୁନ୍। ବୁଲୁଛି କଇଁଚି ପାନିଆ, ସୁ ସୁ ଶୁଭୁଛି ହେୟାର ଡ୍ରାୟରର ଶବ୍ଦ। ଆଉ ତଳେ କାଗଜ ସ୍ଲିପ୍ ବଦଳରେ ପଡ଼ିଛି ଗଦା ଗଦା ଚୁଟି। ଚାଲିଛି ଚୁଟି କଟା। ଏ ଦୃଶ୍ୟ ହେଉଛି ଏକ ଏଟିଏମ୍ ଭିତରର। ବାହାରୁ ଦେଖିଲେ ଲାଗୁଛି ଚକାଚକ ଏସ୍ବିଆଇ ଏଟିଏମ୍। ଲୋକମାନେ ପକେଟରୁ କାର୍ଡ ବାହାର କରି ଟଙ୍କା ଉଠାଇବାକୁ ଭିତରକୁ ପଶୁଛନ୍ତି। ହେଲେ ଭିତରକୁ ଗଲା ମାତ୍ରେ ଉଡ଼ିଯାଉଛି ହୋସ୍। ଏଠାରେ କ୍ୟାସ୍ ବଦଳରେ ମିଳୁଛି ହେୟାର କଟ୍। ଦେଖନ୍ତୁ ବିହାର ପାଟନା ଦାନାପୁରର ଏହି ଏଟିଏମ୍କୁ। ଏଠାକୁ ଗ୍ରାହକମାନେ ଆସି ଧାଡ଼ିରେ ଠିଆ ହୋଇ ଚୁଟି କାଟି ଯାଉଛନ୍ତି। ପୂର୍ବରୁ ଏଠାରେ ଏସ୍ବିଆଇ ଏଟିଏମ୍ ଚାଲୁଥିଲା। ବ୍ୟାଙ୍କ ଏହି ଏଟିଏମ୍କୁ ବନ୍ଦ କରିଦେବା ପରେ ମାଲିକ ଜଣକ ଏହାକୁ ଭଡ଼ାରେ ଦେଇ ଦେଇଥିଲେ। ଆଉ ଭଡ଼ାଟିଆ ଜଣକ ବିନା ବୋର୍ଡ ହଟାଇ ଏଠାରେ ଖୋଲିଦେଲେ ସେଲୁନ୍। ଫଳରେ ଯିଏ ବି ଏହି ବାଟ ଦେଇ ଯାଉଛି, ସେ ଭ୍ରମରେ ପଡୁଛି। ମାଲିକଙ୍କ କହିବା କଥା, ପ୍ରତିଦିନ 10-20 ଜଣ ଗ୍ରାହକ କେବଳ ଟଙ୍କା ଉଠାଇବାକୁ କାର୍ଡ ଧରି ଭିତରକୁ ଆସୁଛନ୍ତି। ପରେ ସେଲୁନ୍ ଦେଖି ହସି ହସି ଫେରୁଛନ୍ତି। କିଛି ଲୋକ ତ ମଜାରେ କହୁଛନ୍ତି, ଏହା ହେଉଛି ଦୁନିଆର ପ୍ରଥମ କ୍ୟାସଲେସ୍ ସେଲୁନ୍। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଏଟିଏମ୍ ସେଲୁନ୍ ଏବେ ପାଟନାର ସବୁଠୁ ଚର୍ଚ୍ଚିତ ଠିକଣା। ସ୍ଥାନୀୟ ଲୋକଙ୍କ କହିବା କଥା, ଏବେ ଏହି ଜାଗାଟି ଏକ ସେଲ୍ଫି ପଏଣ୍ଟ ପାଲଟିଗଲାଣି। କେହି କେହି କହୁଛନ୍ତି ଏହା ଦୁନିଆର ପ୍ରଥମ କଟିଂ ଏଟିଏମ୍, ତ ଆଉ କେହି କହୁଛନ୍ତି ଏଠି କ୍ୟାସ୍ ନାହିଁ, କେବଳ ଷ୍ଟାଇଲ ମିଳେ। Bureau report, OTV.